ଅକ୍ଷେତ କଳସ ଶୋଭାଯାତ୍ରା। କଟକ ସଦର ବ୍ଲକରେ ଭବ୍ୟ ଅକ୍ଷତ କଳସ ଶୋଭାଯାତ୍ରା ଆରମ୍ଭ ହୋଇଛି। ଉକ୍ତ ଅକ୍ଷତ କଳସ ଶୋଭାଯାତ୍ରା ଗାଡ଼ି ରଣାଷଣ୍ଢ ମନ୍ଦିରଠାରୁ ବାହାରି ଝିଙ୍କିରିଆ, ବ୍ରହ୍ମପୁର, ଦଧିବାମନପୁର, ଝାରକଟା, ବେଣ୍ଟକାର ପ୍ରତ୍ୟେକ ଗ୍ରାମେ ଗ୍ରାମେ ବୁଲି ବନ୍ତୁଣିଆ ଗ୍ରାମର ବନ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଛି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ରାମଭକ୍ତମାନେ ରାସ୍ତାରେ ନୂଆ ଲୁଗା ପାରି ଅକ୍ଷତ କଳସ ଗାଡ଼ିକୁ ପୂଜାର୍ଚ୍ଚନା କରୁଛନ୍ତି। ରାମ ମନ୍ଦିର ପରିଚାଳନା କମିଟି ବ୍ଲକ ସଂଯୋଜକ ପ୍ରତାପ ନାୟକ, 42 ମୌଜା ସଂଯୋଜକ ଶିବପ୍ରସାଦ ଦାସ, ଦୁଷ୍ମନ୍ତ ନନ୍ଦ, ପ୍ରବେଶ ରାଉତ, କଟକ ଜିଲ୍ଲା ଉପସଭାପତି ବିଶ୍ୱରଞ୍ଜନ ଦେବତା, କିଷାନ ଉତ୍କଳ ସଂଘର ପ୍ରାନ୍ତ ସଂଯୋଜକ ଅସୀମ ଦାସ ଓ ବରିଷ୍ଠ ବ୍ୟକ୍ତି ଅମରେନ୍ଦ୍ର ଦାସ ପ୍ରତିନିଧିତ୍ୱ କରିଥିଲେ। କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।